ନମସ୍କାର ବନ୍ଧୁଗଣ, ଆଜି ଆମର ଏହି ଚ୍ୟାନେଲକୁ ପୁଣି ଏକ ନୂତନ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇବା ଯେ ଯଦି ଶୀତଦିନ ପାଇଁ ଆପଣଙ୍କର ଗୋଇଠି ଫଟା ଭଳି ସମସ୍ୟା ଦେଖାଦେଇଥାଏ, ତେବେ କିପରି ଭାବରେ ଘରୋଇ ଉପଚାର କରିବେ। ତେବେ ଚାଲନ୍ତୁ ଆଉ ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଶୀତଦିନେ ଗୋଇଠି ଫାଟିବା, ଦରଜ ହେବା, ରକ୍ତ ବାହାରିବା ସମସ୍ୟା ସଭିଙ୍କଠାରେ ପ୍ରାୟତଃ ଦେଖାଦେଇଥାଏ। ଆମ ଦେଶ ଏକ ଗ୍ରୀଷ୍ମ ପ୍ରଧାନ ଦେଶ ହେଇଥିବାରୁ ଆମେ ଅତ୍ୟଧିକ ଶୀତକୁ ସହ୍ୟ କରିପାରିନଥାଉ। ଚର୍ମ ଶୁଖିଯାଇ ଫାଟିବା ଭଳି ବଡ଼ ସମସ୍ୟା ଯାହାକି ଶୀତ ଋତୁରେ ଅଧିକ ମାତ୍ରାରେ ଦେଖା ହୋଇଥାଏ। ଯଦି ଆପଣଙ୍କର ଗୋଇଠି ଥଣ୍ଡା ପାଣିରେ ଫାଟିଥାଏ, ତେବେ ଆଜି ଆମେ କହିବାକୁ ଯାଉଥିବା ଏହି ସହଜ ଏବଂ ଘରୋଇ ଉପଚାରକୁ ଆପଣାଇଲେ ଆପଣଙ୍କର ଗୋଇଠି ଫାଟିବା ସମସ୍ୟା ଦୂର ହୋଇଯିବ। ଆମେ ଦୈନନ୍ଦିନ କାର୍ଯ୍ୟରେ ଏତେ ବ୍ୟସ୍ତ ରହୁ ଯେ ଆମ ଶରୀରର ସୌନ୍ଦର୍ଯ୍ୟର ଯତ୍ନ ନେଇପାରିନଥାଉ। ତେବେ ଆସନ୍ତୁ ଜାଣିନେବା ଏହି ସରଳ ଉପାୟ ବିଷୟରେ। ସର୍ବପ୍ରଥମେ ଆପଣ ପ୍ରତିଦିନ ଗୋଇଠିକୁ ଗରମ ପାଣିରେ ସଫା କରିବା ଉଚିତ। ଗରମ ପାଣିରେ ଲୁଣ ପକାଇବା ଏବଂ ଏହାକୁ ବ୍ୟବହାର କରିବା ଦ୍ୱାରା ଶୁଖିଲା ଚର୍ମରେ ନରମତା ଆସିଥାଏ ଓ ଗୋଡ଼ ଫାଟିବା ସମସ୍ୟା ଦୂର ହୋଇଥାଏ। ଗୋଇଠିକୁ ନରମ ରଖିବା ପାଇଁ ଆପଣ ଶୋଇବା ସମୟରେ ପେଟ୍ରୋଲିୟମ ଜେଲି କିମ୍ବା ଭେସଲିନ୍ ପ୍ରୟୋଗ କରିବା ଦରକାର। ଏହା ଆପଣଙ୍କ ପାଦ ଫାଟିବାକୁ ଦେବ ନାହିଁ। ଫାଟି ଯାଇଥିବା ଗୋଇଠିରେ ରାସାୟନିକ ଯୁକ୍ତ ସାବୁନ ବ୍ୟବହାର କରନ୍ତୁ ନାହିଁ। ଏହା ଗୋଇଠି ଫାଟିବାର ସମ୍ଭାବନାକୁ ଅଧିକ ବଢ଼ାଇଥାଏ। ପାଦର ଗୋଇଠି ଫାଟିବାରୁ ରକ୍ଷା କରିବା ପାଇଁ ପାଦରେ ସର୍ବଦା ଚପଲ କିମ୍ବା ଘର ଭିତରେ ମୋଜା ପିନ୍ଧି ରଖନ୍ତୁ। ଏହା ଆପଣଙ୍କ ଗୋଇଠିକୁ ଧୂଳି ଏବଂ ମଇଳାଠାରୁ ଦୂରେଇ ରଖିବା ସହିତ ଗୋଡ଼ ଫାଟିବାକୁ ମଧ୍ୟ ରକ୍ଷା କରିଥାଏ। ଗୋଇଠି ନ ଫାଟିବା ପାଇଁ ଆପଣ ପ୍ରତିଦିନ ମହୁ କିମ୍ବା ଗରମ ସୋରିଷ ତେଲ ପ୍ରୟୋଗ କରି ପାଦକୁ ମଧ୍ୟ ମାଲିସ କରିପାରିବେ। ଶୀତଦିନମାନଙ୍କରେ ଆମେ ସାଧାରଣତଃ କମ୍ ପାଣି ପିଇଥାଉ, ଯାହାଦ୍ୱାରା ଶରୀରରେ ଜଳୀୟ ଅଂଶ ଅଭାବରୁ ଚର୍ମ ଶୁଖିଯାଇଥାଏ ଏବଂ ପାଦ ଓ ଓଠ ଫାଟିବା ଭଳି ସମସ୍ୟା ଦେଖା ହୋଇଥାଏ। ତେଣୁ ଶୀତଦିନରେ ଅଧିକରୁ ଅଧିକ ପାଣି ପିଇବା ଉଚିତ। ଏହାଦ୍ୱାରା ଶରୀରରେ ଜଳର ଅଭାବ ହୁଏ ନାହିଁ ଏବଂ ଗୋଡ଼ ଫାଟିବା ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଲାଗିଥିଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।